କରେ ଆପଣମାନେ ସମସ୍ତେ ଭଲ ଥିବେ। ବର୍ତ୍ତମାନ ଆମ ମା ଝିଅ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଯୋଉ ସବୁ ପ୍ରିପାରେସନ କରିଥିଲୁ ମୋମୋଜରେ, କେମିତି କଣ କଲୁ ଖାଇକି ଦେଖିବୁ। ମା ଝିଅ କେମିତି ଖାଇବୁ, କେମିତି କଣ ଟେଷ୍ଟ ହେଇଛି, ଭଲ ଲାଗୁଛି କି ନାହିଁ, ଆଉ ଟିକେ କଣ ହେଇଥାନ୍ତା କି, ସେଟାକୁ ଭଲ ଭାବରେ ଦେଖେଇବି। ତା ଆଗରୁ ଆମେ ଖାଉ ଟିକେ ଟିକେ ଖାଇସାରିଲୁଣି, ସେଇଟା ଭିଡ଼ିଓରେ ଆଣିନୁ, ବର୍ତ୍ତମାନ ଦେଖେଇବା। ଆଉ ଟିକେ ଟିକେ ଖାଇସାରିଛୁ, ଆମେ ଟେଷ୍ଟ କରିସାରିଛୁ। Okay, 1, 2, 3, start. ଚଟନି ବି ବନେଇଛୁ। ଚଟନି କଣ ପାଇଁ ହେଇଛି ଆଜି କହିଦେଲୁ ମାମା ଆଜି।
ଆଜି ମାମାଙ୍କର ମ୍ୟାରେଜ ଆନିଭର୍ସରୀ।
ମ୍ୟାରେଜ ଆନିଭର୍ସରୀ ମୁଁ ବି ଭୁଲି ଯାଇଛି, ବାପା ବି ଭୁଲି ଯାଇଛି। ବାପାଙ୍କ ମାଙ୍କର ଏତେ ବ୍ୟସ୍ତ ଭିତରେ ଆମର ଭୁଲି ଯାଉଛୁ। ସିଏ ତ ଆମକୁ କେତେବେଳେ ସମୟ ଦିଅନ୍ତି ନାହିଁ, ସମୟ ମିଳେ ନାହିଁ, ତଥାପି ସମୟ ନାହିଁ, କିନ୍ତୁ ଝିଅର ମନେ ଅଛି। କିନ୍ତୁ ପ୍ରକୃତରେ ଜୀବନ ସାଥୀ ବୋଲି ଏଇଟା ମୋର ଜୀବନ ସାଥୀ, ମୋ ଜୀବନର ସାଥୀ। ମୁଁ ଏତିକି ବୁଝିଛି, ମୋ ଜୀବନ କହିଲେ ଯେତେବେଳେ ଅସମୟରେ ମତେ ଭଲ ଲାଗୁନଥିଲା, ମୋ ଜୀବନକୁ ବଞ୍ଚିବାର ରାହା ସାହା ଯିଏ ଦେଇଥିଲା ସେ ମୋ ଜୀବନ। ଇଏ ହେଲା ମୋ ଜୀବନ ବଞ୍ଚିବାର ଆଶା ଦେଇଥିଲା ଯେତେବେଳକୁ ସେ ମୋ ଜୀବନ ସାଥୀ। ସାଥୀ ମାନେ ସବୁବେଳେ ମୋ ପାଖରେ ଥାଏ, ଅସୁବିଧାରେ ଠିଆ ହୁଏ, ସବୁବେଳେ ମୋ ପାଖରେ ରହିଛି ବୋଲି ସାଥୀ। ସାଥୀ ହେଇକି ବାଟ ଚାଲୁଛି, ସବୁବେଳେ ଦେଖୁଥିବେ। ସେଥିପାଇଁ ମୁଁ କୁହେ ଇଏ ମୋର ଜୀବନ ସାଥୀ, ସବୁଦିନ ମୋ ସାଥୀ ହେଇ ଚାଲିବ, ଚାଲି ଆସୁଛି, ଆଗକୁ ଚାଲିବ। ସେଥିପାଇଁ ମୋ ଜୀବନ ସାଥୀ, ମୋ ଜୀବନ ସେ ଆଉ ସାଥୀ ହେଇ ଚାଲିବାର ଆଶା ଦେଇଛି ଯେହେତୁ, ସେଥିପାଇଁ ମୋ ଜୀବନ ସାଥୀ। ଓକେ, ମୋମୋଜଟା ଏକା ସାଙ୍ଗରେ କଲୁ, ଏକା ସାଙ୍ଗରେ ଖାଇଲୁ। ଆଉ ବୁଝିଲୁ ଜୀବନ ସାଥୀ ମାନେ କଣ? ମୋ ସାଙ୍ଗ, ମୋ ଜୀବନ ସାଥୀ, ସେ ବହୁତ ଭଲ। ଗୋଟେ ପ୍ଲେଟରେ ଆମେ ଖାଇବୁ, ଗୋଟେ ପ୍ଲେଟରେ ଆମେ ଖାଇବୁ, ଏତିକି ପ୍ଲେଟ। ମୁଁ କିନ୍ତୁ ଝିଅ ବେଳେ ଏତେ ଖାଉନଥିଲି, ଟିକେ ଟିକେ ଖାଏ, କିନ୍ତୁ ସୁକୁମାରି ଖାଏ। ବାହା ହେଇସାରିଲା ପରେ ଏମାନଙ୍କ କାମ ପାଇଁ, ଝିଅ କାମ ପାଇଁ ମୁଁ ଖାଇଦିଏ। ସିଏ ହେଲା କି ବିଲେଇ, ମୁଁ ହେଲି କାଞ୍ଚ ବିଲେଇ। ସଫାସଫି ଟିକେ ଦେଖାବି, ଟିକେ ମାନେ କାଞ୍ଚା ମାଞ୍ଚା ବୋଲି ସେଥିପାଇଁ ମୁଁ ଦେଇଛି କାଞ୍ଚ ବିଲେଇ। ସିଏ ହେଲେ ଶଙ୍ଖ ବିଲେଇ, ଟିକେ କରିକି ଅନାଏ ବୋଲି ସେଥିପାଇଁ ଶଙ୍ଖ ବିଲେଇ। ଶଙ୍ଖ ବିଲେଇ। ଆମେ ଏତିକି ଗାଉ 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 କରି ସବୁ ଖାଇଦେବୁ। ଖାଉଟିଆ ଘର ଛୁଆ ନା, ଖାଉଟିଆ ଘର ଛୁଆ, ସେଥିପାଇଁ ଖାଇଦେବା। ଓକେ, ସେ ବି ଖାଏ, ଖା ଖା। ହେଲା, ଭଲ ଲାଗେ, ଭଲ ଲାଗୁଛି। ଦି ଜଣ ମିଶିକି କରିଛୁ। ସେ ମତେ ସାହାଯ୍ୟ କରିପାରିଲା ବୋଲି ମୁଁ କରିଛି, ନହେଲେ କରିପାରି ନଥାନ୍ତି।
ମୋର ବହୁତ ଟେଷ୍ଟ ଲାଗୁଛି।
ଆଗରୁ ଥରେ ଖଣ୍ଡେ କରିକି ଖାଇଛୁ, କିଣିକି ଖାଇଛୁ। ତା ପାଖରେ କରିଥିଲେ ଲକଡାଉନ ସଟଡାଉନରେ ବସିକି ଏସବୁ ମୋମୋଜ, ଜିଲିପି, ଆହୁରି ଅନ୍ୟାନ୍ୟ ସବୁ ଜିନିଷ ବହୁତ କିଛି ରସଗୋଲା, ଛେନାପୋଡ଼, ଏସବୁ ରସାବଳି ଏମିତି କରି ସବୁ ପ୍ରାୟ ଆମେ କରିନାଉ, ପ୍ରାୟ ପ୍ରତ୍ୟେକ ଘର ଘରକା ସମସ୍ତେ ବସିକି କରିକି କିଛି କିଛି ଖାଦ୍ୟ ଖାଇଛନ୍ତି।
ରସଗୋଲା ହେଇଥିଲା।
ସବୁ ଭଲ ଭଲ ଖାଦ୍ୟ ଖାଇଛନ୍ତି। ଆମେ ବି କରିକି ଖାଇଥିଲୁ। ଆଜି ପୁଣି ସେକେଣ୍ଡ ଟାଇମ୍ ମୋମୋଜ କରିକି ଖାଉଛୁ। କିଣିକି ବଜାରରେ କିଣା ହେଇ ହୋଟେଲରୁ ମଗେଇକି ଖିଆ ହେଇଛି। ଏଇଟା ମୁଁ କରିଥିଲି କି ଟିକେ ବଙ୍କା ଟଙ୍କା ହେଇଛି। ମୋମୋଟା ଗରମ ଗରମ ଖାଇଲେ ଭାରି ଭଲ ଲାଗେ।
ଏଇଟା କରିଥିଲି।
ଗରମ ଗରମ ଖାଇଲେ ଭଲ ଲାଗେ। ମୋ ଜୀବନ ସାଥୀ ମାନେ କଣ ବୁଝିଲୁ? ମୁଁ ତୋ ଠାରୁ ବଡ ଯେହେତୁ ଅଧିକା ଅଭିଜ୍ଞତା, ଅଧିକା ଦିନ ଦୁନିଆକୁ ଦେଖିଛି। ତୁ କମ ମୋ ଠାରୁ ଦୁନିଆ ଦେଖିଛି, ମୁଁ ତୋ ଠାରୁ ଅଧିକା ଦୁନିଆ ଦେଖିଛି। କେତେ ଦିନ ଦେଖିବି, କଣ ଦେଖିବି, ଆଗକୁ ଦେଖିବି କି କାଲିର ଦିନ ଦେଖିପାରିବି, ସେଟା ତ ମୁଁ କହିପାରିବିନି, କିନ୍ତୁ ତୋ ଠାରୁ ଅଧିକା ଦୁନିଆ ଦେଖିଛି। ଅନେଇଛୁ କଣ ରାଗିକି ଅନଉଛି? ସେଟା କେହି କାହାର ଜୀବନ କେତେବେଳେ କଣ ହବ ସେଟା କହିହବନି। ମୁଁ ସବୁବେଳେ ତାକୁ କୁହେ, ଜୀବନ ସାଥୀ ମାନେ ବୁଝିଥା, ସବୁବେଳେ ମୋ ସାଥିରେ ଥିବୁ। ଆଉ ଜୀବନ ମାନେ ମୋ ଜୀବନଟା ତ ତୁ, ଆଉ ମୋ ଗେହ୍ଲି ଝିଅଟା ମୋ ଜୀବନ। I love you Mama, I love you too. ତା ବାପା ତାଙ୍କର କାମରେ ବ୍ୟସ୍ତ, ଆମେ ଦି ଜଣ ମା ଝିଅ।
କାନ୍ଦୁଛୁ କି ସୁନାମା? କାନ୍ଦିବୁନି କେତେବେଳେ। ଆମେ ମା ଝିଅ ଆମର ସାଥୀ ସାଥୀ ହେଇ ବାଟ ଚାଲୁଛୁ। ତ ବାପା ଦି ଭିଡିଓଟା ଦେଖୁଥିବେ, କହିବେ ଯାହା ହଉ ମୋ ଅନୁପସ୍ଥିତିର କାମଟାକୁ, ଆବସେନ୍ସ ବା ଅନୁପସ୍ଥିତର କାମଟାକୁ ମୋ ଝିଅ ତୁଲେଇ ଦଉଛି। ଆଉ ପରିବାରଟା ଖୁସିରେ ତ ଅଛି, ମୋ ସ୍ତ୍ରୀ ଖୁସି ଅଛି, ମୋ ଝିଅ ଖୁସି ଅଛି, ପିଲାମାନେ ଖୁସି ଅଛନ୍ତି, ତ ଯାହା ହେଲେ ବି ସିଏ ବି ଖୁସି ଅଛନ୍ତି। ତଥାପି ପରିବାରକୁ, ପିଲାମାନଙ୍କୁ, ସ୍ତ୍ରୀ ପିଲାମାନଙ୍କୁ, ପିଲାଛୁଆଙ୍କୁ ସମୟ ଦେବା ଉଚିତ। ଖୁସିରେ ରହିବା, ସେମାନଙ୍କ ଖୁସିରେ ଆମେ ଖୁସି ହେବା ଦରକାର। ମୋର ଟିକେ ଆଜି ଇଚ୍ଛା ନଥିଲା, ତା ଇଚ୍ଛାରେ ମୁଁ ଆଜି, ବହୁତ ଦିନ ହେଲା ସେ କହି ଆସୁଥିଲା, ତା ଇଚ୍ଛାରେ ମୁଁ ଆଜି କଲି। ଖୁସି ବି ଲାଗିଲା, ଖାଇବାକୁ ମିଳିଲା ଖାଇବା। ହଁ, ଆଉ କଣ ତୁ କିଛି କହିବୁ? ଖାଇବୁ? ହଁ, ମୁଁ ମ୍ୟାରେଜ ଆନିଭର୍ସରୀ ପାଇଁ ଏଇ ଡ୍ରେସଟା ପିନ୍ଧିଛି। ଆଉ ଏ ଡ୍ରେସଟା ମତେ ଯିଏ ଗିଫ୍ଟ ଦେଇଥିଲେ ସେ ନିଶ୍ଚିତ ଏ ଭିଡ଼ିଓଟା ଦେଖିବେ ନିଶ୍ଚିତ। କେମିତି ଦେଖାଯାଉଛି, ସେ ବି ପିଙ୍କ, ମୁଁ ବି ପିଙ୍କ, ପିଙ୍କ ପିଙ୍କରେ ଆମେ ମା ଝିଅ କେମିତି ଦେଖାଯାଉଛୁ, ଯିଏ ଗିଫ୍ଟ କରିଥିଲେ ଏ ଡ୍ରେସଟାକୁ ନିଶ୍ଚିତ କମେଣ୍ଟ କରିବେ। ଆଉ ଭାରି ଖୁସି ହେବେ ବି ଏଇ ଭିଡ଼ିଓଟାକୁ ଦେଖିକି, ଆଜିର ଦିନଟାକୁ ଭାବିକି। ସମସ୍ତଙ୍କ ଖୁସିରେ ଖୁସି ହେବା ନିହାତି ଦରକାର। ନିଜେ ଖୁସିରେ ରହିବା, ସମସ୍ତଙ୍କୁ ଖୁସି କରାଇବା, ସମସ୍ତଙ୍କ ଖୁସିରେ ଖୁସି ହେବା ଦରକାର। ଯାହା ମୋମୋଜ ଖିଆଟା ଆମର ଭଲ ଭାବରେ ହେଇଗଲା। ଆଉ ଦିଟା ତୁ ଖାଇଦେ। ଆମେ ବି ତା ବାପାଙ୍କ ପାଇଁ ଆଗତୁରିଆ କାଢିକି ରଖିଦେଇଛୁ। ବର୍ତ୍ତମାନ ସେ ଆସିପାରିବେନି, ସମୟ ଦେଇପାରିବେନି, କିନ୍ତୁ ତା ବାପାଙ୍କ ପାଇଁ ଆଗତୁରିଆ କାଢିକି, ତାଙ୍କ ବାପା ପାଇଁ ଆଗରୁ ରଖା ହୁଏ। ତାମାନେ ନା ଆମେ ତା ବାପାଙ୍କୁ ଭୁଲି ଯାଉ। ସିଏ ହୁଏତ କାମ ବ୍ୟସ୍ତ ଭିତରେ ଆମକୁ ଭୁଲି ଯାଇପାରନ୍ତି। ଆମେ କେବେ ପିଲା ମୁଁ ସବୁବେଳେ ଆମେ ମନେ ରଖିଥାଉ, ବାପାଙ୍କ ପାଇଁ ଆଗରୁ କଢା ହେଇକି ଥାଏ ତାଙ୍କ ଭାଗଟା। ହୁଏତ ସେ ଖାଇଲେ ଖାଇବେ, ନହେଲେ ପଛର ନଷ୍ଟ ହବ, ନହେଲେ ପଛରେ ଖିଆ ହବ, କିନ୍ତୁ ତାଙ୍କ ପାଇଁ ଆଗର କଢା ହେଇକି ରୁହେ। ଓକେ, ଠିକ ନା?
ଆପଣଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଫିଙ୍ଗିଦେଲା ଭଳିଆ କହୁଛି ସେ। ଆମ ଭିଡ଼ିଓ ଯଦି, ଆମ ମା ଝିଅଙ୍କ ଭିଡ଼ିଓ ଯଦି ବର୍ତ୍ତମାନ ଚାଲିଛି, ମା ଝିଅଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଟେ କରିବେ, ସେୟାର କରିବେ, ଆଉ ଆମ ମା ଝିଅଙ୍କୁ ଗୁରୁଜନ ଲୋକ ଆଶୀର୍ବାଦ କରିବେ। ଆମ ଝିଅ କଥା ଶୁଣିଲେ ଖୁସି ହେଲେ, ଭଲ ଲାଗିଲେ ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବାଏ।